ଆଜି ଏପ୍ରିଲ 11, 2025, ବିଶ୍ୱ ଛେନା_ପୋଡ଼ ଦିବସରେ ଢେଙ୍କାନାଳ ପ୍ରସିଦ୍ଧ ବରା ତରଫରୁ ମୁଁ ପ୍ରସିତ୍ କୁମାର ସାହୁ ପ୍ରିୟ ଗ୍ରାହକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଛେନାପୋଡ଼ଟି ଆମର ବହୁତ ପୁରାତନ ମିଠା। ଏହି ଛେନାପୋଡ଼ ପ୍ରସ୍ତୁତି ଛେନା, ଚିନି, ସୁଜି, ଗୁଜୁରାତି ଏମିତି ଦେଇ ତାକୁ କାଠ ଚୁଲିରେ ତିଆରି କରାଯାଇଥାଏ। ଛେନାପୋଡ଼ଟି ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ସୁପରିଚିତ ହୋଇପାରିଛି। ତା'ର ସ୍ୱାଦ ଏକ ନିଆରା। ପୋଡ଼ଟି ଓଡ଼ିଶାରେ କେବଳ ତିଆରି ହୋଇଥାଏ, କାଠ ଚୁଲିରେ ପ୍ରସ୍ତୁତ ହୁଏ। ଅନ୍ୟ ଜାଗାରେ ତାକୁ ଷ୍ଟିମ୍ ମାଧ୍ୟମରେ ପ୍ରସ୍ତୁତ ହୋଇଥାଏ। ତେଣୁକରି ଆମ ଓଡ଼ିଶାର ପୋଡ଼ ଏକ ସ୍ୱାଦ ନିଆରା ଥାଏ। ସେଥିପାଇଁ ପ୍ରାୟ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ମଧ୍ୟ ଯେଉଁ ଗ୍ରାହକମାନେ ଆମର ଆସନ୍ତି, ଖାଇବା ସହ କିଛି ତା ସାଥିରେ ନେଇକି ଯାଆନ୍ତି ସେମାନଙ୍କର ବନ୍ଧୁ ପରିଜନଙ୍କୁ ପରଷିବା ପାଇଁ। ତେଣୁକରି ଛେନାପୋଡ଼ର ସ୍ୱାଦ ଏକ ନିଆରା ସ୍ୱାଦ। ଛେନାପୋଡ଼ ମିଠାଟି ବି ବହୁତ ଭଲ ମିଠାଟି। ତାକୁ ଆଜି ଏ ଦିବସରେ ପାଳନ କରିଥିବାରୁ ଆମେମାନେ ଖୁବ୍ ଗର୍ବିତ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।